Hi friends, Jay Jagannath, welcome to my YouTube channel. ତ ସେମିତି କିଛି ବି ନାହିଁ, ମୁଁ ଆଜି ଗୋଟେ ବ୍ଲଗ୍ ପୁଣି ଆପଣଙ୍କ ପାଖକୁ ଗୋଟେ ନୂଆ ନେଇକି ପଳେଇ ଆସିଛି। କିଛି ନାହିଁ, ଘରେ ଏମିତି ହିଁ ଥିଲି, ଭାବିଲି କି କ'ଣ କରିବି କ'ଣ କରିବି, ତ ଗୋଟେ ନୂଆ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ସକାଳୁ ଯାଇଥିଲି ଖାଇବା, କ୍ଲାସ୍ ଥିଲା, କ୍ଲାସ୍ ସାରିକି ଖାଇବା ନେଇକି ପଳେଇ ଆସିଛି। ତ ଠିକ୍ ଅଛି, ଚାଲ ଖାଇଦେବା। ଦେନ୍ କ'ଣ କ'ଣ କରିବା ଦିନ ଭିତରେ ତ ନିଶ୍ଚୟ ଆପଣ ଦେଖିବେ। ଆଉ ପୁରୀ, ଚଣା, ଛେନାପୋଡ଼, ଆଉ ମୋର ପିଆଜ ଲୁଣ, ଲୁଣଟା ମୋର ସବୁବେଳେ ହିଁ ଦରକାର। ମୋର ଖାଇବାଟା ପୁରା ଆସି ହିଁ ଗଲା, ଚାଲି ଖାଇଦିଏ। ଖାଇଦେଇକି କିଛି ପୁଣି କାମ ଅଛି ମାର୍କେଟରେ ଯିବାକୁ, ମୋତେ ଆଉ ଥରେ ପୁଣି ଯିବାକୁ ପଡ଼ିବ। ମୁଁ ଆଉ ଡ୍ରେସ୍ ପାଇଁ ଚେଞ୍ଜ ବି କରିନି। ଚାଲେ ଖାଇଦେବା। ଲୁଣଟା ମୋର ସବୁବେଳେ ବହୁତ ହିଁ ଥାଏ, କାହିଁକିନା ଲୁଣ ମୁଁ ବହୁତ ଖାଏ, ସେଥିପାଇଁ। ଠିକ୍ ଅଛି, ମୋର ଏଇ ପୁରୀଟା ଆସିଗଲେ ନା, ମୁଁ ଆଉ ଗୋଟେ ଆକ୍ଚୁଆଲି ଷ୍ଟାଡ଼ିୟମ୍ ପାଖରେ ରେଗୁଲାର ପ୍ରାୟ ପୁରୀ ଖାଏ, ସେଇଠି ଦୋକାନଟା ଆକ୍ଚୁଆଲି ବନ୍ଦ କରିଦେଇଛି ଏବେ କେବେଠାରୁ। ତ ଭାବିଲି ଆଜି ଟିକେ ଖାଇଦେବା। ମୁଁ ଯେତେବେଳେ କ୍ଲାସ୍ ଥାଏ ନା, ମୁଁ ଟିକେ ସବୁବେଳେ ତ ସେଠିକି ଯାଇ ଖାଇ ହୁଏ ନା। ଆଜି ଏଇଟା ନେଇ ଆସିଥିଲି କଳିଙ୍ଗ ଛକରୁ ଖାଇବା ପାଇଁକି, ନହେଲେ ମୁଁ ଷ୍ଟାଡ଼ିୟମ୍ ପାଖରେ ପ୍ରାୟ ଖାଏ। ସେଟା ବନ୍ଦ କରିଦେଲା ଆଉ ଛାଡ଼, ମୁଁ ଖାଇଦିଏ, କାରଣ କାମ ଅଛି, ସରିଗଲା ପରେ ମୋତେ ଯିବାକୁ ପଡ଼ିବ ପୁଣି। ଖାଇବୁ ପୁରୀ? ଟିକେ ଟ୍ରାଏ କରୁନୁ। ଏଇଟା ମଟନ୍ ନୁହେଁ, ଚଣା। ଟିକେ ତ କାଟିଦେଇଛି। ୟମି, ହଁ ୟମି ଲାଗୁଛି, ଖା। ଠିକ୍ ଅଛି, ଚାଲ ମୁଁ ଖାଇଦିଏ, ପୁଣି ଛାତ ଉପରେ ଯିବି ବାଣ ଶୁଖେଇବି, ବାଣ ଶୁଖେଇକି ଟିକେ ପୁଣି ମାର୍କେଟ ଯିବାର ଅଛି। ଛାତ ଉପରକୁ ପଳେଇ ଆସିଛୁ ବାଣ ଶୁଖେଇବା ପାଇଁକି, କାହିଁକିନା ବାଣ ଦୀପାବଳି ଯେଉଁଟା ରହିଯାଇଥିଲା ସେ ବାଣ ଗୁଡ଼ା ମାନେ ଭଲସେ ମାନେ କ'ଣ ସେ ଘଡ଼ି ବାଣ ଗୁଡ଼ା ହିଁ ତ ଭଲସେ କିଛି ଲାଗୁନି ନା, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲୁ। ଶ୍ରୀଉର ମୋର ଭାବିଥିଲି ଟିକେ ମାର୍କେଟ ଯିବି, ଖାଇଦେଲା ପରେ ଆଉ ଇଚ୍ଛା ହେଉନି ଯିବା ପାଇଁକି, 4ଟା ବେଳକୁ ଯିବି ବୋଲି ଭାବୁଛି। ତ ଚାଲ ମୁଁ ବାଣ ଗୁଡ଼ା ଟିକେ ଶୁଖେଇ ଦିଏ, ଯିବା ତଳକୁ ପୁଣି। ଆଉ ହେଲେ ଆମ ମେଞ୍ଚେଡ଼ି ଶୁଖଉଛି ବାଣ ବସିକି, କେତେ କାମ କରିଦେଉଛି ସିଏ। ଠିକ୍ ଅଛି, ମୁଁ ଯାଉଛି, ଖରାକୁ ଚାହିଁ ହେଉନି, ଯାଉଛି ବାଣ ଗୁଡ଼ା ଶୁଖେଇ ଦିଏ। ତ
A few moments later.
ଏଠି ଶ୍ରୀଗୁର ମୋର ଆମେ ଡ୍ରେସ୍ କିଣିବା ପାଇଁକି ହିଁ ପଳେଇ ଆସିଥିଲୁ, କାହିଁକି ନା ଶ୍ରୀଗୁର ଆଗକୁ ବାର୍ଥଡ଼େ ଅଛି ସେଥିପାଇଁକି। ତାପରେ ମୋତେ ଦେନ୍ ପାର୍ଲର ହିଁ ଯିବାର ଥିଲା, ତାପରେ ବହୁତ ଜାଗା ଯିବାର ଅଛି, ମୁଁ ଯାଇଥିଲି ବି, ତ ମୁଁ ଭିଡ଼ିଓ ହିଁ ନେଇପାରିନଥିଲି। ଏଠି ଟ୍ରାଏଲ୍ ରୁମ୍ରେ ପହଞ୍ଚି ଯାଇଛି, ଆକୁ ଡର ମାଡୁଛି କି ମିଞ୍ଚିଡ଼ିଟାକୁ, ଆଉ ବୁଲୁଛି ପୁରା ଲୁଚୁଛି, ପୁରା ଅଲଗା ପ୍ରକାର ଲୁଚୁଛି ସମସ୍ତଙ୍କୁ ଦେଖିକି। ତ ସାଙ୍ଗମାନେ, ମୁଁ ଆସି ଘରେ ହିଁ ପହଞ୍ଚି ଯାଇଛି। ଟାଇମ୍ ହେଇଗଲାଣି 8ଟା ପୁରା ପାଖାପାଖି। ମୋତେ ବହୁତ ଟିକେ ହାଲିଆ ଲାଗୁଛି, ଭୋକ ଆକ୍ଚୁଆଲି ବହୁତ ଜୋରେ ଲାଗୁଛି, ଯେହେତୁ ପଞ୍ଚୁକ ଚାଲିଛି, ବାହାରେ କିଛି ତ ମାନେ ଏମିତି କିଛି ଖାଇ ହେବନି ନନଭେଜ୍ ବଗେରା, ତ ମୋତେ ଇଚ୍ଛା ବି ହେଲାନି କ'ଣ ଖାଇବି ଆଉ। ତ ମୁଁ ଟିକେ ଘରକୁ ପହଞ୍ଚିଲା ପରେ ମୋର ପଳାଇ ଆସିଛି କମଳା ଆଉ ଖଜୁରୀ କୋଳି ଖାଇଦିଏ, କାହିଁକିନା ମୁଁ ସକାଳେ ଯେ 10ଟା ବେଳେ ହିଁ ଖାଇଥିଲି ପୁରୀ, ତ ମୋତେ ତ ଯାଏଁ ଭୋକ ହିଁ ଲାଗୁଛି। ମୁଁ ଚାଲିଲି ଟିକେ ପେଟ ଶାନ୍ତି କରିଦିଏ, ନିଦ ନିଦ ଲାଗୁଛି। ବଟ୍ ପାର୍ଲର ଗଲି, ଆକ୍ଚୁଆଲି ମୁଁ ଏଠି ପାର୍ଲର ହିଁ ଯାଏ ନା, ଫାର୍ଷ୍ଟ ଟାଇମ୍ ପାଇଁକି ସେଇ ପାର୍ଲରଟାକୁ ମୁଁ ଗଲି। ମୁଁ କହିବି ପୁରା ଫାଲତୁ ବେକାର, ମୁଁ ଜାଣି ହିଁ ପାରିଲିନି କ'ଣ କରିବି, ତ ପଳେଇଛି। ତ କ'ଣ କରିବା, ପୁରା ଫାଲତୁ ଆଇବ୍ରୋ ସେପ୍ କରିଛି। ମୁଁ ମୁହଁରେ କିଛି ବି କରେ ନା, ଓନ୍ଲି ଆଇବ୍ରୋ ସେପ୍ କରେ ଆଉ ଉପର ଲିପ୍ସ ବାସ୍ ସେତିକି। ଫେସିଆଲ୍ ବଗେରା ଏଗୁଡ଼ା ସବୁ ମୋ ଦ୍ୱାରା କିଛି ହୁଏ ନା, ତ ମୁଁ ବି କିଛି କରେ ନା, ମୋତେ ଗୋଟେ ଭଲ ଲାଗେ ନା। ତ ମୁଁ କହିବାରେ ପୁରା ଫାଲତୁ ହିଁ କଲା ମୋ ଜାଣିବାରେ, କାରଣ ମୁଁ ଆଜି ଯାଏଁ ଯେଉଁଠି ବି କରିଛି କିଛି ଏମିତି ହେଇନି, ବଟ୍ ଏଠି ଯେଉଁ କଲି ପୁରା ଫାଲତୁ ହିଁ ମୋତେ ଲାଗିଲା। ଛାଡ଼, କରି ତ ସାରିଲିଣି, ଆଗକୁ ବହୁତ ସାରା ଫଙ୍କସନ୍ ଆସୁଛି, ହେଲେ ମୋର ଅବସ୍ଥା କାହିଁକି ଅଲଗା ଜାଗାରେ କରୁଥିଲି ଭାବୁଛି ଏବେ, ପସ୍ତଉଛି ଏବେ।
କରି କିଛି ଲାଭ ନାହିଁ, ଛାଡ଼, ଦେଖାଯାଉ। ହେଲେ ଆଗକୁ ବହୁତ କିଛି ଫଙ୍କସନ୍ ମୋର ଆଟେଣ୍ଡ କରିବାର ଅଛି। ହେଲେ ଫାଲତୁ ଗଲା, ମୁଁ ବି ଆଉ କରିବା ଇଏରେ ନାହିଁ, କାହିଁକିନା ମୁଁ ଯେବେ ବି ମୋ ମାନେ ଯେକୌଣସି ଫଙ୍କସନ୍ ଥାଏ, ମୁଁ 4 ଡେଜ୍ ଆଗରୁ ହିଁ କରିଥାଏ, କାହିଁକିନା ମୋ ମୁହଁରେ ମାନେ ପିମ୍ପଲ୍ସ ଅଲଗା ବେଳେ ବାହାରେ ନା, ମୁଁ ଯେବେ ମୋର ଆଇବ୍ରୋ ସେଭ୍ ହେରିକା କିଛି କରିଥାଏ, ମୋର ବାହାରିଯାଏ ପିମ୍ପଲ୍ସ। ତ ସେଥିପାଇଁକି ଆଉ କିଛି ଅପସନ୍ ନାହିଁ। କରି ତ ସାରିଲିଣି, ଖାଇଯିବ। ମୁଁ ଯାଏ ଖାଇଦି, ମୋତେ ଭୋକ ବହୁତ ଜୋର ଲାଗିଲାଣି। ତ କାମ ଥିଲା, ମୁଁ ଅଧାରୁ ହିଁ ମାନେ ଭିଡ଼ିଓଟା ଅଫ୍ କରିଦେଇକି ପଳେଇଥିଲି, ବଟ୍ କାମ ହିଁ ସରିଗଲା। ତ ମୁଁ ଯେତେବେଳେ ଏଡ଼ିଟ୍ କରିବା ପାଇଁକି ହିଁ ବସିଲି, ଦେଖିଲି ଲାଷ୍ଟ ପାର୍ଟ ହିଁ ନାହିଁ। ତ ମୁଁ କହିଲି ଠିକ୍ ଅଛି, ବ୍ଲଗ୍ଟା ତ ଏଣ୍ଡ କରିବା ପୂର୍ବରୁ ଲାଷ୍ଟ ପାର୍ଟ ନିହାତି ଦରକାର, ଯେମିତି ଷ୍ଟାର୍ଟିଂ ଆଉ ଏଣ୍ଡ ଦୁଇଟାକ ନିହାତି ବି ଦରକାର। ତ ମୁଁ ଭାବିଲି କି ବ୍ଲଗ୍ଟା ବି ଏଣ୍ଡ କରିଦେବା। ତ ଠିକ୍ ଅଛି, ମୁଁ ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। କ'ଣ କହିବା, ଛାଡ଼। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ତ ମାନେ କାଲି ଛାଡ଼ି ତା ପରଦିନ, ଯେହେତୁ ଡଙ୍ଗା ପୁନେଇ, ନାଇଁ, ଡଙ୍ଗା ପୁନେଇ ସେଦିନ ନାହିଁ, ସେଦିନ ସଣ୍ଡେ ଅଛି, ମଣ୍ଡେ ଦିନ ଦେଖାହେବ। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ ଦିଅନ୍ତୁ। Till then, bye bye, lots of love, Jay Jagannath, love you all.